ହଠାତ୍ ଯେତେବେଳେ ବାବା ଓହ୍ଲେଇ ପଡ଼ିଛନ୍ତି ଟ୍ରେନ ତଳକୁ, ଯେମିତି ସେ ଟ୍ରେନ ଏଇ ଯୋଉ ପ୍ଲାଟଫର୍ମ ବିଭାଗ ହେଇଗଲା କି? ଆ ଘରେ ଯଦି କୁଣିଆ ହଉଥିଲେ ଆଗର ଦହିଆ ଟିକେ ନେଇଯାଉଥିଲା ନ କହିକି, ଏ ମୋ ଜୁଆଇଁ ଆଇଛନ୍ତି, ନେଲେ ଲୋ, ଯା ଯା ନେଇଯା ଯା। ସୁନା ପିନ୍ଧିବେ, ସିଏ ସୁନା ଯୋଉଠି ରହିବ କଳି ସେଇଠି ରହିବ। ଯଦି ମେହନତ କରି ପରିଶ୍ରମ କରି ଜଣେ ସୁନା କିଣିକରି ପିନ୍ଧିଥିବ, କେବେ ତା ଘରେ କଳି ପଶିବ ନାହିଁ। ବୋଲ ଆନନ୍ଦ କବା। ଖଗ କହିଲେ ପକ୍ଷୀ, ମୃଗ କହିଲେ ପଶୁ। ଯା ମୁରଲୀ ସ୍ୱନ ବାଜନ୍ତେ ଶ୍ରୁତିରେ, ଖଗ ମୃଗ ବୃତ୍ତି ଜଡ଼ ଜଡ଼ ହେଇଗଲେ। ତ ବ୍ୟାଧମାନେ, ଶିକାରୀମାନେ, ଶବରମାନେ ଚିନ୍ତା କଲେ, କିନ୍ତୁ ବଢିଆ ବିନା ପରିଶ୍ରମ ଯଦି ମଜୁରୀ ମିଳିଯାଉଛି, ଆଉ ପରିଶ୍ରମ କରିବା କଣ ଦରକାର? ଆମେ କେତେ ବଣ ଜଙ୍ଗଲ ବୁଲିକରି ରହିକି ହରିକରି ଶିକାର କରୁଥିଲୁ, ଏ ତ ମନ୍ତ୍ର ପଢିଦେଲେ ହେଇଯାଉଛି। କିନ୍ତୁ ଏ ମନ୍ତ୍ରଟି ପଢିବା କ୍ଷଣି ତାଙ୍କ ଭିତରୁ ସେ ଶତ୍ରୁତା ଭାବ ଲୋପ ପାଇଗଲା। ସିଏ ଆଉ ପଶୁ ପକ୍ଷୀମାନେ ତାକୁ ଆଉ ଭୟ କଲେନି କେହି। ଏଇ ମନ୍ତ୍ର ପଢି ପଢି ଶୁକଦେବ ଯୋଉଠି ଆଶ୍ରମ କରିଛନ୍ତି, ବ୍ୟାଧମାନେ ଏଇ ମନ୍ତ୍ରଟି ପଢିକି ବୁଲୁଛନ୍ତି। ଶୁକଦେବ ଚିନ୍ତା କଲେ, ଏଭଳି ଦିବ୍ୟ ମନ୍ତ୍ର କୁଆଡୁ ହେଲା, କିଏ ଆମକୁ ଶୁଣିଲା? ଏଠାକୁ ବ୍ୟାଧମାନେ କହିଲେ, ବାବୁ ଶୁଣ ଶୁଣ, କିଏ ତମେ? ନା ଆମେ ଶିକାରୀ, ଏଇ ମନ୍ତ୍ରଟି ପଢିବା ଦ୍ୱାରା ଆମକୁ ତ ଆଉ ଶିକାର ଯିବାକୁ କୁଆଡେ ଯାଉନାହାନ୍ତି, ପେଟ ପୁରି ଯାଉଛି, ଆମେ ଏଇଠି ଚଳି ଯାଉଛୁ। ଆରେ ଶୁଣ, ମୁଁ ଆଗକୁ ତମକୁ ଶିଖେଇଛି କିଏ ସେ ସୂତ୍ର, ଏ ମନ୍ତ୍ର? ନା ଭଗବାନ ବେଦବ୍ୟାସ। ଶୁକଦେବ ଚିନ୍ତା କଲେ, କଣ ହେଲା, ମୋ ବାପା, ମୁଁ ଯୋଉ ବାପାଙ୍କୁ ଜନ୍ମରୁ ଛାଡ଼ିକି ଚାଲିଯାଇଛି, ସେ ପୁଣି ଏମିତିକା ମନ୍ତ୍ର ଜାଣିଛନ୍ତି? କହିଲେ, ଶୁଣ କିଏ, ମୁଁ ତୁମମାନଙ୍କୁ ଗୋଟେ ଏମିତିକା ମନ୍ତ୍ର ଦେବି, ତମର ଆଉ ଖାଦ୍ୟ ପଛରେ ଅନ୍ୱେଷଣ କରିବାର ଆବଶ୍ୟକତା ହବ ନାହିଁ। ତମେ ବସି ରହିଲେ ତମ ପେଟ ପୁରିଯିବ। ଏଇଟା କେମିତିଆ? କହିଲେ, ହଁ, ଗୋଟେ ମନ୍ତ୍ର ଅଛି ନା। ନା ମନ୍ତ୍ର କଣ କୁହ? ବାପସୀ ବେଟା ଦାଦା, ସିଏ ଗୋଟିଏ ମନ୍ତ୍ର ଦେଲେ। ଆଉ କାଲକୂଟಂ ଜିଜ୍ଞାସୟ ପାୟଲଙ୍ଗ ସଖୀ ଦେବେ ଧାତ୍ରୀ ଦେବେ ଗତି ଧାତ୍ରୀ ଚିତନ୍ତନନ୍ଦୋ କମ୍ପା ଦୟାଲୁ ଶରଣଂ ପ୍ରପଦ୍ୟେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଯେତେବେଳେ ବ୍ୟାଧମାନେ ଏ ମନ୍ତ୍ରଟିକୁ ଜପ କଲେ, ସମସ୍ତେ ବସି ପଡ଼ିଲେ ଧ୍ୟାନରେ। ପୁରା ସମାଧି, ଭୋକ ଶୋଷ ନାହିଁ, ଭୁଲିଗଲେ ସବୁ। କାହିଁକିନା ବାପା ଠାରୁ ପୁଅ କେତେ ଦେଖନ୍ତୁ ଚମତ୍କାର। ଶୁକଦେବ ଚିନ୍ତା କଲେ, ଯୋଉ ବାପାଙ୍କୁ ଛାଡ଼ିକି ଜନ୍ମରୁ ପଳେଇ ଆଇଲି, ଏତେ ମନ୍ତ୍ର ତାଙ୍କ ପାଖରେ ଅଛି, ମୁଁ ଯାଉଛି ତାଙ୍କ ପାଖରେ ମନ୍ତ୍ର ଶିକ୍ଷା କରିବି। ଶୁକ ଯାଇକି ବ୍ୟାସଦେବଙ୍କ ପାଖରେ ଭାଗବତ ଶୁଣିଲେ। ସେଇ ଶୁକଦେବ ଅପେକ୍ଷା କଲେ, କେତେବେଳେ ଦିବ୍ୟ ମୁହୂର୍ତ୍ତ ଆସିବ, ଏ କଥାକୁ ମୁଁ ବିତରଣ କରିବି, ଅନ୍ୟମାନଙ୍କୁ ଶୁଣେଇବି। ସମୟ ଆସି ପହଞ୍ଚିଗଲା। କେତେବେଳେ? କାଲି ଶୁଣୁଥିଲେ ମହାରାଜ ପରୀକ୍ଷିତ କଳିକି ବରଗଛରେ ଚାରିଟା ଜାଗା ଦେଲେ, ଦ୍ୟୁତ, କାମିନୀ, ମଦ୍ୟପାନ, ପ୍ରାଣୀ ମାରଣ, ଦେବାସ୍ଥାନ। ବୋଲେ ଏଇ ଚାରିଟା ଜାଗାରେ କଳି ଥରେ ରହିବ। କୋଉଠି ନା ଯୋଉଠି ଚାଷ ଖେଳ ହଉଥିବ, ଯୋଉଠି କାମ ପ୍ରବଣ ନାରୀ ଥିବେ କାମିନୀ, ଯୋଉଠି ମଦ୍ୟପାନ ହଉଥିବ, ସେ କଳି ଛାଡ଼ିକି କୁଆଡ଼େ ଯିବ? ଦ୍ୟୁତ, କାମିନୀ, ମଦ୍ୟପାନ, ପ୍ରାଣୀ ମାରଣ, ଦେବାସ୍ଥାନ, ଯୋଉଠି ଜୀବ ହତ୍ୟା ହଉଥିବେ, ପଶୁ ହତ୍ୟା, ସେ ଜାଗାରେ କଳି ନିଶ୍ଚୟ ହବା କଥା। ହବ ହବନି? ଦ୍ୟୁତ, କାମିନୀ, ମଦ୍ୟପାନ,
ପ୍ରାଣୀ ମାରଣ ଦେବସ୍ଥାନ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ହେଲେ ଚାରିଟା ଜାଗା ଦିଅ। ପରୀକ୍ଷିତ ଯେତେବେଳେ ଚାରିଟା ଜାଗା ଦେଲେ କଳି, ଦ୍ୟୁତ, କାମିନୀ, ମଦ୍ୟପାନ, ପ୍ରାଣୀ ହତ୍ୟା। କାରଣ ଜୈସେ ଜାତିରେ ऐसे କମରା, ଯେମିତିଆ ଲୋକକୁ ସେମିତିଆ ଜାଗା। ତ କଳି କହିଲା, ମହାରାଜ जी, एक बात बोलूं? क्या बात? ନା ଚାରିଟା ଘର ମତେ ଦେଲେ ଯେ ଏଟା ଚାରିଟା ଖରାପ ଜାଗା ଦେଲେ, କମ ସେ କମ ଗୋଟେ ଭଲ ବେଡ୍, ଗୋଟେ ଭଲ ଅତିଥି ଗେଷ୍ଟ ଆସିଲେ ଟିକେ ବସେଇବି। ଆମ ଘର ଭିତରେ ଯାହା ଥିଲା ଅତିଥି ଗୋଟେ ଭଲ ଘର ଦରକାର ଅଛି ନା? ଆଚ୍ଛା, ଏମିତି ଗୋଟେ ଘର ଚାହୁଁଛେ ନା? ହଁ, କଣ ଦେବ ନବ? ସୁବର୍ଣ୍ଣ ଦେଲା ତାର ହସ୍ତି ଆନନ୍ଦେ ସମର୍ପିଲା।
ଗୋବିନ୍ଦ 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 ପଦେ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ରାଜା ବହୁତ ପ୍ରସନ୍ନ ହେଇକି କହିଲେ, ଯା, ତତେ ଗୋଟେ ଜାଗା ଦେଲି, ସୁବର୍ଣ୍ଣ ଯୋଉଠି ରହିବ ତୁ ସେଇଠି ରହିବୁ। ମା ମାନେ, ଆପଣମାନେ ଭୟ କରୁଥିବେ, ତାହେଲେ ମୋ ଘରେ ପଳେଇକୁ ଯା, ସେ ରହୁଛି କି ନାଇଁ? କାରଣ ଗୀତାର ବିଭୂତି ଯୋଗରେ କୁହାଯାଇଛି, ଭଗବାନ କହିଲେ, ଧାତୁନାଂ ଅସ୍ମି କାଞ୍ଚନ, ମୁଁ ଧାତୁମାନଙ୍କ ଭିତରେ ସୁନା। ସୁନା ଯୋଉଠି ଅଛି ଭଗବାନ ଥାନ୍ତି ସେଇଠି। ଏଠି କହିଲେ ସୁନା ଯୋଉଠି କଳି ସେଇଠି। ସେଇ ଗୋଟିଏ ବ୍ୟାସଦେବ ଯୋଉଟା ଭୁଲ କଥା କିଛି କହିବେ ଅଲଗା କଥା ନାଇଁ। କୋଉ ସୁନାରେ କଳି ରହେ ନା, ଯେତେବେଳେ ଆମେ ଛିନତାଇ କରିକି ଲୋକ ଜବରଦସ୍ତ ଚୋରେଇ କରି ଡକାୟତ କରି ସୁନା ପିନ୍ଧିବେ, ସିଏ ସୁନା ଯୋଉଠି ରହିବ କଳି ସେଇଠି ରହିବ। ଯଦି ମେହନତ କରି ପରିଶ୍ରମ କରି ଜଣେ ସୁନା କିଣିକରି ପିନ୍ଧିଥିବ, କେବେ ତା ଘରେ କଳି ପଶିବ ନାହିଁ। ବୋଲ ଆନନ୍ଦ କବା।
ହରିବୋଲ।
ଆଜ୍ଞା, ଚୋରି କରିକି ଡକାୟତ କରି ତା ଘରେ କଳି ପଶିବ କଣ ହବନି? ହବ ନା? ତେଣୁ ଦ୍ୱିତୀୟ କଥା, ଯୋଉ ଜିନିଷ ଆମ ଘରେ ଅଛି, ଆମେ ଯାହା ବ୍ୟବହାର କରୁଛେ, ଟିକେ ଠାକୁରଙ୍କୁ ଦେଇକି ବ୍ୟବହାର କରିବା ଶିଖିବା ଦରକାର। ଭଲ ବସ୍ତ୍ରଟେ ପିନ୍ଧିବି, ମୁଁ ଆଗ ମହାପ୍ରଭୁଙ୍କୁ ଗୁରୁଙ୍କୁ ସମର୍ପଣ କରିକି ପିନ୍ଧିବି। ଇଏ ହଉଛି କଣ? ଜଗନ୍ନାଥ ମହାପ୍ରଭୁଙ୍କର ପିନ୍ଧା ଲୁଗା। ଏଇଟା ହଉଛି ଖଣ୍ଡୁଆ ପାଟ, ମହାପ୍ରଭୁଙ୍କୁ ପିନ୍ଧିଛନ୍ତି କେତେ। ତେଣୁ ଯୋଉଟା ଭଲ ଜିନିଷ, ନୂଆ ଜିନିଷ, ତାଙ୍କୁ ଦେଇକିରି ଗ୍ରହଣ କରିବି, ପ୍ରସାଦ ପାଇବି। ମନ ଇଚ୍ଛା ଯାହା ତାହା ରୋଷେଇ କରିବି, ଭଗବାନଙ୍କ ନୈବେଦ୍ୟ କରିକିରି ଖାଇବି, ତାହେଲେ ତାହା ଆଉ ଦୋଷ ଲାଗିବନି। ସୁନାଟେ ହଉ କି ଯୋଉ ଜିନିଷ ହଉ, ଯଦି ଭଗବାନଙ୍କୁ ଛୁଆଇ ଦେଇକିରି ଗ୍ରହଣ କଲି, ତାହା ପ୍ରସାଦ ହେଇଗଲା, ସେଥିରେ ଆଉ ଦୋଷ ରହିବ ନାହିଁ। ତେଣୁ ଏଭଳି ପାଞ୍ଚଟି ଜାଗା ପରୀକ୍ଷିତ କଳିକି ଦେଇଦେଲେ। ଦିନେ ମହାରାଜ ପରୀକ୍ଷିତ କଣ କରିଛନ୍ତି? ସୁବର୍ଣ୍ଣ ମୁକୁଟ ମୁଣ୍ଡରେ ପିନ୍ଧି ଯାଇଛନ୍ତି ଶିକାର କରିବା ପାଇଁ। ରାଜାମାନେ ସବୁ ରାଜଶିକାର ଶିକାର କରିବା ଯାଇଛନ୍ତି। କଳି ଦେଖିଲା ଏତିକି କହିଲେ, ଯାହା ହଉ, ମୁଁ ତ ରାଜାଙ୍କୁ, ରାଜା ମତେ ଦେଇଛନ୍ତି ସୁନା, ଯୋଉଠି ରହିବ ମୁଁ ସେଇଠି ରହିବି। ଏବେ ତ ରାଜା ସୁନା ମୁକୁଟ ପିନ୍ଧୁଛନ୍ତି। ଏଇ ସମୟରେ ରାଜାଙ୍କ ମୁଣ୍ଡରେ କଳି ବସିଗଲା। ଆଉ କଳିର ଗୋଟେ ଲକ୍ଷଣ ହଉଛି ଖାଲି ଶୋଷ କରିବ ଆଉ ଭୋକ କରିବ। ଯେତେ ଖାଇବାକୁ ଦେଲେ ଆମ ମନ ଯଦି କିଏ ଚା ଟିକେ ଆଣିଦବ, ତଥାପି ଟିକେ ନେଇକି ପକେଇଦବା, ତଳେ ଦେଖିଦବା ନା। କଳୌ ରୋଗ ସତତଂ ଖର୍ବୟ ତଥା ଭାଗବତ କୁହାଯାଇଛି। କଳି ଯୁଗରେ ନାନା ପ୍ରକାର ରୋଗ ବ୍ୟାଧି ଆସି ପହଞ୍ଚିବ। ଆଉ କଣ ହବ? ମାନେ କଳି ଯୁଗର ଲକ୍ଷଣ ବି କୁହାଯାଇଛି। ଘୋର କଳି କାଳ ହୋଇବ ପ୍ରବଳ, ପାଣି ହେବେ କୁଆ ଭରା। ଆଉ ଦିଅଁ ଦେବତାକୁ ତ ମାନିବେନି ବୋଲି କୁହାଯାଇଛି। ଆପଣ ତ ବର୍ତ୍ତମାନ ଦିଅଁ ଦେବତାକୁ ପୂଜା କରୁଛନ୍ତି। ଦେଉଳ ଦୁଆରେ କଣ୍ଟା ବାଡ଼ ପଡ଼ିଯିବ ବୋଲିକି କଳି ଭବିଷ୍ୟ ମାଳିକାରେ କୁହାଯାଇଛି। ତାହି ଟାପରାରେ ଟୋକାଇ ମାତିବେ, ତାହି ଟାପରା, ତାହି ଟାପରାରେ ସଂସାର ମାତିବ, ଟୋକାଇ ମାରିବେ ତାଳି। ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଗ୍ରାମେ ଗ୍ରାମେ ଦିଅଁ ପୂଜା ରହିବେ, ଦ୍ୱାରବତୀ ଫିଙ୍ଗି ଦେବେ, ଆଳି ବାବୁ ବୃନ୍ଦାବତୀ ଫିଙ୍ଗି ଦେବେ। ମଣିଷ ତିଆରି କରିଅଛି କୋଟି, କଥା କହିବ କି କେବେ?
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଳିରେ ଏମିତିଆ ସବୁ ଲକ୍ଷଣ ଦେଖାଯିବ। ଗ୍ରାମେ ଗ୍ରାମେ ଦିଅଁ ପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ। ମଣିଷ ତିଆରି କରିଅଛି ଆକୁ, କଥା କହିବ କି କେବେ? ଆରେ ଜଗନ୍ନାଥ ଆମରି ଗାଁ ଗୋଟେ ପିଲା ତିଆରି କରିଛି ଟି। ଆଇଓ କଣ ସେ ଆମ ପୁଅ ପୁତୁରା ଭାଇ ବନ୍ଧୁ କରି ଆପଣ ଗାଁରେ ଜଣେ କିଏ କରିଛନ୍ତି ଆର୍ଟିଷ୍ଟ। କିନ୍ତୁ ଭଗବାନ ହେଲା ପରେ ଯିଏ ତିଆରି କରିଛି ସେ ବି ପୂଜା ପାଇଥିବ, ଏ ନନା ବି ପୂଜା ପାଇଥିବ, ଯିଏ ସାଧୁ ରଜା ପୂଜା ଶୁଣାଇବ। କିନ୍ତୁ ଯଦି ତାକୁ ରଜା ଆମେ ତିଆରି କରିଛୁ ବୋଲିକିରି ହବ, ସେ ରହିବ। କିନ୍ତୁ କଳିଯୁଗର ଲୋକମାନେ କହିବେ, ଗ୍ରାମେ ଗ୍ରାମେ ଦିଅଁ ପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ। ବୃନ୍ଦାବତୀ ଇଏ କଣ ଗୋଟେ କାମ? କି ଠାକୁର ଇଏ? ଦେଉଳ ଦୁଆରେ କଣ୍ଟା ବାଡ଼ା ପୋତିକି ଦେଉଳକୁ ଭିତରକୁ ଲୋକ ଯିବେନି। ଭାବି ଇଏ କଣ ଠାକୁର କଥା ବୁଝିବେ? ମଣିଷ ସବୁ କରୁଛି, ମୁଁ କରୁଛି, ମୁଁ ପରିଶ୍ରମ କରୁଛି, ମୁଁ ରୋଜଗାର କରୁଛି, ମୁଁ ଖାଉଛି। ଇଏ କଳିଯୁଗର ମଣିଷମାନଙ୍କର ଲକ୍ଷଣ ହବ। ତେଣୁ ଯେତେବେଳେ ପରୀକ୍ଷିତ ମହାରାଜ ମୁଣ୍ଡରେ ମୁକୁଟଟି, ସୁନା ମୁକୁଟଟି ପୂରେଇକି ଯାଇଛନ୍ତି, କଳି ଚିନ୍ତା କଲା, ଏତେ ଭଳିଆ ସୁନା ଯୋଉଠି ରହିବ ମୁଁ ସେଇଠି ରହିବି। ପଶିଗଲା। ପଶିବାରୁ ପରୀକ୍ଷିତକୁ ଭାରି ଜୋରେ ଶୋଷ ଲାଗିଲା। ଚାରିଆଡ଼େ ଜଙ୍ଗଲ ଭିତରେ ଦେଖୁଛନ୍ତି ପରୀକ୍ଷିତ, ପାଣି ଟିକେ କୋଉଠି ମିଳୁନି। ହଠାତ୍ ନଜର ପଡ଼ିଲା ଗୋଟେ ଆଶ୍ରମ, ଋଷି ଆଶ୍ରମ। ସେ ଋଷିଙ୍କ ନାଁ ହଉଛି ଶମୀକ ଋଷି। କଣ ତାଙ୍କ ନାଁ? ଶମୀକ ଋଷି। ଯାଇ ପରୀକ୍ଷିତ ମହାରାଜ ପହଞ୍ଚିଗଲେ। ଭବତୀ ଜଳಂ ଦେହି, ଭବତୀ ଜଳಂ ଦେହି, ପାଣି ମାଗିଲେ। କିନ୍ତୁ ସେ ବାବା ଧ୍ୟାନରେ ବସିଛନ୍ତି, ଏମିତି ଧ୍ୟାନରେ ବସିଛନ୍ତି, ସେ କିଛି ଶୁଣୁନାହାନ୍ତି, କିଛି ଦେଖୁନାହାନ୍ତି। ପରୀକ୍ଷିତ ମୁଣ୍ଡରେ ତ କଳି ବସିଯାଇଛି। କହିଲେ, ମୋରି ଏରିଆରେ ବାବାଜୀ ମଠ କରି ମତେ ପାଣି ଗ୍ଲାସ ଦେବନି, ଆଜି ପାଣି ଦେବି। ତା ମୁଣ୍ଡରେ କଳି ପଡ଼ିଛି। କଣ କଲେ? ନିକଟରେ ମରି ପଡ଼ିଥିଲା ଗୋଟେ ସାପ, ଗୋଟେ ସାପ ମରିକି ପଡ଼ିଥିଲା। ତାକୁ ଧନୁ ହୁଡ଼ରେ ଟେକିକିରି ଆଣିକି ବାଜିକୁ ବେକରେ ପକେଇଦେଲେ, ଗଳାରେ ପକେଇଦେଲେ, ପଳେଇଗଲେ। ତେଣୁ ସେଇ ଯୋଉ ଶମୀକ ଋଷିଙ୍କର ଗୋଟିଏ ପୁଅ ଥିଲା, ତା ନାଁ ହଉଛି ଶୃଙ୍ଗୀ। କଣ ତା ନାଁ? ଶୃଙ୍ଗୀ। ସିଏ ଋଷି ପିଲାମାନଙ୍କ ସାଙ୍ଗରେ ଖେଳୁଛି। ଏଇ ସମୟରେ ପିଲାମାନେ ଯାଇକି କହିଲେ, ଶୃଙ୍ଗୀ, ତୁ ସିନା ଏଠି ଖେଳୁଛୁ, ଦେଖିବୁ ଯା, ଆଶ୍ରମରେ ତୋ ବାପାଙ୍କ ଗଳାରେ କିଏ ଗୋଟେ ମଲା ସାପ ପକେଇ ଦେଇଛି। ଛୋଟ ପିଲାଙ୍କର ତାଙ୍କ ବାପା ମା ଏତେ ଆଦର, ପିଲା ତ ପିଲା। ଆପଣ ଆଶ୍ଚର୍ଯ୍ୟ ହେବେ, ଆମର ଆଶ୍ରମରେ ଗୋଟେ ଛୋଟ ମାଙ୍କଡ଼ଟି ଅଛି, ଯଦି ସେ ମୋ ପାଖରେ ଅଛି, ମତେ କିଏ ଖାଲି ଧରିବାକୁ ହାତ ବଢେଇ ଦବ, ହଁ ସେ ଛାଡ଼ିଦବ ନା ତମକୁ। ସିଏ ମୋ ପାଖରେ ଅଛି, ଆପଣ ଖାଲି ବାବାକୁ ଧରିବା ପାଇଁ ହାତ ବଢେଇବ, ସେ ଭିଡ଼ା ଭିଡ଼ା କରିଦବ, ସେ ଇଏ ରାଗିକିରି ବୁଝିବାରେ ନାହିଁ। ମାଙ୍କଡ଼ଟା ସେ ଅମଣିଷ ନୁହଁ। ସେ ଯଦି ପାଖରେ ଖାଲି ଥିବ, କିଏ ଖାଲି ମତେ ଧରିବାକୁ ଟିକେ ହାତଟା ବଢେଇବ, ଗେଲରେ ଖାଲି ହାସ ହାସ କରିବ, ଗଲା ସେ ରାଗି ପାଚିକିରି ଦେଖା କରିଦବ, ଆଉ ଥରେ ଦେଲେ ମାରିଦବ ପୁରା ମୁଷ୍ଟି। ଆଉ ମଣିଷ ସେ ଯେ ଛୋଟ ଛୁଆକୁ ତାଙ୍କ ମା ବାପା କେତେ ଆତ୍ମୀୟ, କେତେ ଆପଣାର। ଯେତେବେଳେ ଶୁଣିଲା ଯେ ମୋ ବାପା ଗଳାରେ କିଏ ଗୋଟେ ସାପ ପକେଇ ଦେଇଛି, ସରିଗଲା। ସେ ପିଲାଟି ସାଙ୍ଗେ ସାଙ୍ଗେ ଯାଇକି ଦେଖିଲା ବାପାଙ୍କ ଗଳାରେ ସାପ। ସେଇଠି କୌଶିକ ଜଳରେ ପ୍ରବେଶ କଲା, ଅଣ୍ଟାଏ ପାଣିରେ ପଶି ଧରିଲା ଗଣ୍ଡି ସୁନ୍ଦର ବ୍ରାହ୍ମଣ କୁମାର, ଯିଏ ମୋ ବାପା ବେକରେ ସାପ ପକେଇଛି। ଆଜ ଶପଥ ଦିବସେ ତକ୍ଷକ ଆସି ମହାଋଷି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଶରୀର ଖାଉ ଏକ ଅନ୍ୟଥା ନ ହେଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ଶ୍ରୀମଦ ଭାଗବତ ଭଗବାନ କି। ଛୋଟ ପିଲା ତ ସାଙ୍ଗେ ସାଙ୍ଗେ ପାଣି ଧରି କହିଲା, ଯିଏ ମୋ ବାପା ବେକରେ ସାପ ପକେଇଛି, ଆଜି ଠାରୁ 7 ଦିନ ଭିତରେ ତାକୁ ତକ୍ଷକ ଦଂଶନ କରିବ। ଯେ ତୁମ ବାପା ବେକରେ ସାପ ପକେଇଛି, ସେଇ ସାପ ହିଁ ତାକୁ ଦଂଶନ କରିବ। ତକ୍ଷକ ଆସି ମହାରୋଷେ ସେ କହିଦେଲା, ଆଜ ଶପଥ ଦିବସେ ତକ୍ଷକ ଆସି ମହାରୋଷେ ତାର ଶରୀର ବେଗେ ଖାଉ, ଏ କଥା ଅନ୍ୟଥା ନ ହଉ। ବ୍ରାହ୍ମଣ ପିଲା ନା, ଯେତେବେଳେ ଅଭିଶାପ ଦେଲା, ଆକାଶରୁ ଉଲ୍କାପାତ ହେଲା, ଅପଶକୁନ ଦେଖାଗଲା, ସମୁଦ୍ର ଜଳ ଉଛୁଳି ପଡ଼ିଲା। ଏବେ ଆମର ଆପଣ ଦେଖିବେ ଯେତେବେଳେ ଅପଶକୁନ ସମୟ ଆସିକି ଜଣା ପଡୁଛି ଏମିତି। ଏ ଯୋଉ ବିପିନ ରାୱତ ଆମର CDS ଚାଲିଗଲେ, ତିନି ବାହିନୀର ମୁଖ୍ୟ ଥିଲେ, ଭାରତ ବର୍ଷର ଗୋଟେ ଅଧିକ ମୁଣ୍ଡ କହିଲେ ସେ ନା, ଯେମିତି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ସେମିତି ଏମାନଙ୍କୁ ନେଇକରି ସେମାନେ ବିପିନ ରାଉତ ଚାଲିଗଲେ। ତା ପୂର୍ବଦିନ ଆମେ ଯାଇଛୁ ପୁରୀ ମନ୍ଦିର, ସନ୍ଧ୍ୟାବେଳେ ମନ୍ଦିର ଦର୍ଶନ କରୁଛୁ, ପଞ୍ଝେ ଚିଲ ମନ୍ଦିର ଉପରେ ଚକର କାଟୁଛନ୍ତି, ପୁରା ନୀଳ ଚକ୍ର ପାଖରେ। ଜଣେ ବ୍ରାହ୍ମଣ ପୁରୀର ସେବାୟତ କହିଲେ, ବାବା ଇଏ କଣ ଏତେ ନୀତିକ୍ରମ ଦେଖାଗଲାଣି କଣ? ନା ଚିଲ କଣ ଗୋଟାଏ ନାହିଁ ଦୁଇଟା ନାହିଁ, 50 100 ଚିଲ ଆସିଲେ ନାହିଁ, ଏ ଭାରତକୁ କଣ ବିପଦ ପଡ଼ିବ, କାଳିଆ ଜଣେଇ ଦେଲାଣି କଣ ଗୋଟେ ହବ 3 ଦିନ ଭିତରେ। କାହିଁକିନା ଆମକୁ କିଏ ଆମେ କଣ ଗୋଟେ ବଢେଇ କରୁଥିବ। ମାନେ ତା ପୂର୍ବ ଦିନ ଘଟଣା, ପରଦିନ ଦେଖୁଛୁ ଏଇ ଘଟଣା ହେଲା। ଆଉ କଣ ରାଷ୍ଟ୍ରପତି ଭଳିଆ ସିଏ ନୁହଁ କି ଗୋଟିଏ? ଏମାନେ ସିନା ରାଜନୈତିକ ପଦପଦବୀରେ ବସିଛନ୍ତି, କିନ୍ତୁ ପ୍ରକୃତ ଭାରତକୁ ଯିଏ ରକ୍ଷା କରୁଛନ୍ତି, ଆକାଶ ବାହିନୀ, ଜଳ ବାହିନୀ, ସ୍ଥଳ ବାହିନୀ, ତାର ଅଛି ପ୍ରମୁଖ। ସେଥିପାଇଁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପୋଷ୍ଟ ତିଆରି କରାଗଲା, CDS, ସବୁ ବାହିନୀର ସେ ମୁଖ୍ୟ। ସେଭଳି ତାଙ୍କ ମାନେ ସ୍ତ୍ରୀ ସହିତ ଆଉ 9 ଜଣ ସୈନିକ ଚାଲିଗଲେ। ଏ ଗୋଟେ ଏକ ସଂକେତ ନୁହଁ? ତେଣୁ ବେଳେ ବେଳେ ସଂକେତ ଆସେ, ଆମେ ବୁଝିପାରେ ନା କିଛି। ତ ସେମିତି ପିଲାଟି ଯେତେବେଳେ ଅଭିଶାପ ଦେଲା, ଆକାଶରୁ ଉଲ୍କାପାତ ହେଇଗଲା, ସମୁଦ୍ର ଜଳ ଉଛୁଳି ପଡ଼ିଲା, ଭୟଙ୍କର ସ୍ଥିତି ସୃଷ୍ଟି ହେଲା। ଭାରତରେ କଣ ଗୋଟେ ଘଟଣା ଘଟିଯିବ। ଆସି ଗୋଠ ବି ତାର ଥରୁଛି, ଦେହ ଥରୁଛି। ଯେତେବେଳେ କହିଦେଲା, ଶମୀକ ଋଷିଙ୍କର ଧ୍ୟାନଭଗ୍ନ ହେଲା। ଶମୀକ ଦେଖିଲେ, କହିଲେ, ଶୁଣି କଣ ହେଇଛି ରେ? ତୁ ରାଗି ରାଗି କଣ ପଞ୍ଚ ହେଇଯାଉଛୁ, କଣ ହେଇଛି ତୋର? ନା ବାପା, ଆପଣଙ୍କ ଗଳାରେ କିଏ ଗୋଟେ ମୃତ ସର୍ପ ପକେଇଛି। ହଁ, ହେଲା କଣ ହେଲା? ନା ମୁଁ ତାକୁ ଅଭିଶାପ ଦେଇଛି, 7 ଦିନ ଭିତରେ ତକ୍ଷକ ଦର୍ଶନ କରିବ। ଆରେ ତୁ ଅଭିଶାପ ଦେଇଛୁ? କୁକୁର ମଣିଷକୁ କାମୁଡ଼େ, କିନ୍ତୁ ମଣିଷ କୁକୁରକୁ କାମୁଡ଼େ ନା? ନା, ତୁ ତ କାମୁଡ଼ି ଦେଲୁ। ଆମେ ପରା ବାଜି, ଆମେ କଣ ଅନ୍ୟକୁ ଅଭିଶାପ ଦେବା କର୍ତ୍ତବ୍ୟ? ବୈଷ୍ଣବ ଜନ ତ ତେନ କହିଏ
ବୈଷ୍ଣବ ଜନ ତେନ କହିଏ
ପୀଡ଼
ପରାଇ ଜାନେ ରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପର ଦୁଃଖ ଯାର କରେ
ମନ ଅଭିମାନ ମାନେ ରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜଗନ୍ନାଥ ମହାପ୍ରଭୁ କି
ଜୟ।
ନରସିଂହ ମେହତା କହୁଛନ୍ତି, କିଏ ସନ୍ଥ କିଏ ବୈଷ୍ଣବ, କଥା କଥାକେ ରାଗି ରାଗି ଅନ୍ୟକୁ ଅଭିଶାପ ଦେବା ଇଏ ସାଧୁ ବୈଷ୍ଣବ କୁହନ୍ତି।
ତେଣୁ ସେଇଥିପାଇଁ ସନ୍ଥ ଭୀମ ଭୋଇ ଲେଖିଛନ୍ତି, ଅହିଂସା ଧର୍ମରେ ଆଶ୍ରୟ ଯେବେ କଲ, ଅହିଂସାରେ କର ଦୃଢ଼, ଗୁରୁ ସେବା କରି ହିଂସାବାଦୀ ହେଲେ ଶୂନ୍ୟରୁ ପଡ଼ିବ ମାଡ଼। ଯେଉଁମାନେ ଗୁରୁ ଦୀକ୍ଷା ନେଇଛନ୍ତି ଭାଇମାନେ, ଯେକୌଣସି ପରମ୍ପରା ହୁଅନ୍ତୁ, ଯିଏ ଯୋଉ ବାବା ଗୁରୁ କରନ୍ତୁ, ଏଇଟା ସମସ୍ତଙ୍କ ପାଇଁ କୁହାଯାଇଛି। କାରଣ ଯିଏ ତ ଦୀକ୍ଷା ନେଇନି ଭୁଲ କଲା ଚଳିବ, ଦୀକ୍ଷା ନେଇକିରି ଯିଏ ଭୁଲ କଲା ତାକୁ ଛାଡ଼ ଅଛି। କହିଲେ ଅହିଂସା ଆମର ସତ୍ୟ, ଅହିଂସା ମାନବ ଧର୍ମ। କହିଲେ ଅହିଂସା ଧର୍ମରେ ଆଶ୍ରୟ ଯେବେ କଲ, ଅହିଂସାରେ କର ଦୃଢ଼, ଗୁରୁ ସେବା କରି ହିଂସାବାଦୀ ହେଲେ ଶୂନ୍ୟରୁ ପଡ଼ିବ ମାଡ଼। ସେ ମାଡ଼କୁ କେହି ରକ୍ଷା କରିପାରିବେ ନାହିଁ। ଯିଏ ଯୋଉ ଗୁରୁଙ୍କର ଦୀକ୍ଷିତ ହେଇଥାଅ, ଆମେ ଗୁରୁ ଆଶ୍ରିତ ମାନେ ଆମ ଚାଲିଚଳନ ନିଆରା ହେବା ଦରକାର, ଆମେ ସ୍ୱତନ୍ତ୍ର ହେବା ଦରକାର। ଆମେ ଯଦି ଗୁରୁ ସେବା କରିକି ହିଂସାବାଦୀ ହେଲେ, କୂଟ କପଟ ରଖିଲେ, ତାହେଲେ ଶୂନ୍ୟରୁ ମାଡ଼ ପଡ଼ିବ, ତାକୁ କେହି ରକ୍ଷା କରିପାରିବେନି। ବୋଲ ଆନନ୍ଦ କବା। ତେଣୁ ଆରେ ତୁ ଏଇଆ କଲୁ ଶୃଙ୍ଗୀ, ତୁ ଗୁରୁ ଆଶ୍ରିତ, ତୁ ମୋର ଶିଷ୍ୟ ହେଇ ତୁ ଅଭିଶାପ ଦେଇଦେଲୁ, ଠିକ କରିଲୁ। ଆରେ ଜାଣିକିରି ଅଭିଶାପ ଦେଇଛୁ ନା ଅଜାଣତରେ ଅଭିଶାପ ଦେଇଛୁ? ନା ନାଇଁ ବାପା, ମୁଁ ଜାଣିନି। ଶମୀକ ଧ୍ୟାନରେ ବସିଲେ, ଦେଖିଲା ବେଳକୁ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ ଆସିଥିଲେ। କହିଲେ ତୁ କଣ କଲୁ? ପରୀକ୍ଷିତ ଭଳି ବିଷ୍ଣୁ ଭକ୍ତ ରାଜା ଅଛନ୍ତି, ଆରେ ସେ ପାଣ୍ଡବ କୁଳର ଶ୍ରେଷ୍ଠ ଦାୟକ, କେତେ ତାର୍କିକ, କେତେ ସାଧୁ ସନ୍ଥ ପ୍ରେମୀ, ଯଦି କୌଣସି କାରଣରୁ ଗୋଟେ ଭୁଲ କରିଦେଲେ ତୁ ଏଡ଼େ ବଡ଼ ଅଭିଶାପ ଦେଇଦେଲୁ, ବହୁତ ଭୁଲ କରିଦେଲୁ। ଶମୀକ ଋଷି ଦୁଇ ଜଣ ଉପଯୁକ୍ତ ଶିଷ୍ୟଙ୍କୁ ପଠେଇଲେ, ଯାଅ ପରୀକ୍ଷିତକୁ ଜଣେଇ ଦିଅ ତାଙ୍କର 7 ଦିନ ଭିତରେ ମୃତ୍ୟୁ ନିଶ୍ଚିତ। ମା ମାନେ, ବାବା ମାନେ, ଆମେ ଏଠି ଯେତେ ବସିଛନ୍ତି, ଆମେ କଣ 7 ଦିନରେ ମରିବାନି? ମରିବାନି? ନିଶ୍ଚୟ ମରିବା ନା। ସେଟା ଏଇ 7 ଦିନ ମରିବେନି ଆପଣ। ଦିନ ମୋଟ ହଉଛି 7। ସୋମବାରକୁ ରବିବାର ଦିନ କେଇଟା? ଏଇ ସୋମବାର ପରେ କଣ? ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାଷ୍ଟ୍ରପତି ହଉ ରିକ୍ସା ବାଲା ହଉ, ଯିଏ ମରିବ ସେ 7 ଦିନ ଭିତରୁ ଦିନେ ନ ମଲା, ତା ପାଇଁ ନୂଆ ଦିନ ତିଆରି ହବ। ବହୁତ ପଇସା ଅଛି କି ନାହିଁ ତା ପାଇଁ ନୂଆ ଦିନ ହବ। ସମସ୍ତେ 7 ଦିନରେ ମରିବା। ଯେମିତି ପରୀକ୍ଷିତକୁ ଜଣେଇ ଦିଆଗଲା ତମେ 7 ଦିନ ଭିତରେ ତୁମର ମୃତ୍ୟୁ ନିଶ୍ଚିତ। ପରୀକ୍ଷିତ ଆଜି ଚିନ୍ତାରେ ପଡ଼ିଲେ, ମ୍ରିୟମାଣସ୍ୟ କା ପନ୍ଥା, ମରିବାକୁ ଯାଉଥିବା ଲୋକ ପାଇଁ ବାଟ କଣ? ହେଲେ ଦେଖ ଏ ଜୀବ ଯିବା କାଳେ କିବା ସାଧିବି ମହିତଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବଦନେ କିବା ଉଚ୍ଚାରଣ ତା ନାମ କରିବି ଶ୍ରବଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। ତେଣୁ ମା ମାନେ, ବାବା ମାନେ, ଆମେ ସମସ୍ତେ ଚିନ୍ତା କରିବା କଥା କେମିତି ମୃତ୍ୟୁ ଭଲରେ ହବ। ଏବେ ଆଉ କାହାକୁ ଏଥିରେ ଅଭାବ ନାହିଁ, ଖାଇବାର ଅଭାବ ଅଛି? ଟଙ୍କିକିଆ ଚାଉଳ, 5 ଟଙ୍କିଆ ମିଲି, ଏତେ ଯୋଜନା ଉପରେ ଯୋଜନା, ଆଉ ଅଭାବ ଅଛି ଖାଇବାରେ? କପଡ଼ାରେ ଅଭାବ ଅଛି? ଘରେ ଅଭାବ ଅଛି? ଅଭାବ ଏବେ ଶାନ୍ତିରେ। ଗାଁରେ ଯେତେବେଳେ କେତେ ଖଣି ପଡ଼ିଥିଲା, ଦାଣ୍ଡରେ ଭଲ ରାସ୍ତା ନଥିଲା, ସାଇକେଲ ଗଡୁନଥିଲା, କେତେ ଶାନ୍ତିରେ ଆପଣମାନେ ଥିଲେ। ତା ଘରେ ଯଦି କୁଣିଆ ହଉଥିଲେ ଆଗର ଦହିଆ ଟିକେ ନେଇଯାଉଥିଲା ନ କହିକି, ଏ ମୋ ଜୁଆଇଁ ଆଇଛନ୍ତି ନେଲେ ଲୋ, ଯା ଯା ନେଇଯା ଯା। କିନ୍ତୁ ଏବେ ଏତେ ବଢିଆ ଘର, ଏତେ ଟାଲି ମାର୍ବଲ ବଢିଆ ବଢିଆ ପଡିଛି, କିନ୍ତୁ ଏ ଘର ସାଙ୍ଗରେ ସେ ଘର ପଡୁନି। ସେଇ ଗୋଟାଏ ଘର ଭିତରେ ବି ଯଦି ତିନି ଭାଇ ଅଛନ୍ତି, ତ ଆମ ଆଡ଼କୁ ଆମ ଆଡ଼କୁ। ଅବଶ୍ୟ ଆପଣଙ୍କ ଆଡ଼େ ଏତେ ନଥିବ, ଭଲରେ ଥିବ। କୁଆଡ଼େ ଗଲା ସେ ସଂସ୍କୃତି? ତେଣୁ କାହିଁକି ଏ କଳିର ପ୍ରଭାବ। ତେଣୁ 7 ଦିନ ଭିତରେ ଯଦି ମରିବା, କଣ କରିବା ଦରକାର? ଦେଖ ଏ ଜୀବ ଯିବା କାଳେ କିବା ସାଧିବି ମହିତଳେ। ମୁଁ ତ ମରିବି ନିଶ୍ଚିତ, କଣ ମତେ ସାଧନା କରିବାକୁ ପଡିବ, କଣ କାନରେ ଶୁଣିବି, କଣ ହୃଦୟରେ ଧରିବି? ଯେତେବେଳେ ପରୀକ୍ଷିତ ମହାରାଜ ପଚାରିଦେଲେ ଏଇ କଥା, ସାରା ଭାରତ ବର୍ଷରେ ବିଜୁଳି ବେଗରେ ପହଞ୍ଚିଗଲା ରାଜା। ପରୀକ୍ଷିତକୁ 7 ଦିନ ଭିତରେ ମୃତ୍ୟୁ ହବ, ତକ୍ଷକ ଦଂଶନ କରିବ। ହେଲା କୁମାରୀ ହିମାଳୟରୁ, ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ହିମାଳୟ ହେଲାଣି କୋଉଠି? ଉତ୍ତରାଖଣ୍ଡ ଉତ୍ତରାଞ୍ଚଳ, କନ୍ୟାକୁମାରୀ ହେଲେ ତାମିଲନାଡୁ, ଇଏ ସବୁ ସାରା ଭାରତ ବର୍ଷରୁ ସାଧୁ ସନ୍ଥମାନେ ଛୁଟି ଆସିଲେ ଦେଖିବା ପାଇଁ କେମିତି ପରୀକ୍ଷିତକୁ ତକ୍ଷକ ଦଂଶନ କରିବ। ଏତେ ବଡ ରାଜା, କଣ ତାଙ୍କ ପାଖରେ ଅଭାବ ଅଛି ତାକୁ ତକ୍ଷକ ଦଂଶନ କରିବ? ଚାଲ ଯିବା ଦେଖିବା। ସମସ୍ତେ ଆଇଲେ ଦେଖିବା ପାଇଁ। 88,000 ସାଧୁ ସନ୍ଥ ଏକତ୍ରିତ ହେଲେ ପରୀକ୍ଷିତ ମହାରାଜଙ୍କର ଗତି କଣ ଦେଖିବା ପାଇଁ।
ପରୀକ୍ଷିତ ପଚାରିଲା, ଆଜ୍ଞା କୁହନ୍ତୁ କଣ କରିବା ଦରକାର? କିଏ କହିଲା ଜପ କର, କିଏ କହିଲା ଧ୍ୟାନ କର, କିଏ କହିଲା ଯଜ୍ଞ କର, କିଏ କହିଲା ଅନ୍ନଦାନ କର। ଯିଏ ଲୋକମାନେ ଆସିଥିଲେ ସେ ସେୟା କହିଲେ। ଏହି ସମୟରେ ହଠାତ୍ ଅବସନ୍ତରେ ବସନ୍ତର ମଳୟ ପବନ ମୃଦୁ ମୃଦୁ ହେଇ ବହିବାକୁ ଲାଗିଲା। ଜଣେ 16 ବର୍ଷୀୟ ଯୁବ ସନ୍ନ୍ୟାସୀ, ଦେହରେ କୌଣସି ବସ୍ତ୍ର ନାହିଁ, ହଠାତ୍ ଉଲଗ୍ନ ଶରୀର ଶ୍ୟାମଳ ବର୍ଣ୍ଣ ହେଇଛନ୍ତି, ସୁନ୍ଦର କୋଟିଏ ସୂର୍ଯ୍ୟ ସମ ତେଜାନ ରୂପ ତାଙ୍କର। ସଭା ଭିତରକୁ ପ୍ରବେଶ କଲେ। ବୋଲ ଶୁକଦେବ ଭଗବାନ କି। ବଡ ବଡ ସାଧୁମାନେ ଥିଲେ, କିନ୍ତୁ ଯେତେବେଳେ 16 ବର୍ଷୀୟ ଗୋଟିଏ ଉଲଗ୍ନ ବାବାଜୀ ଆସିଗଲେ, ଆରେ ବାବା, ସମସ୍ତଙ୍କ ମୁଣ୍ଡ ମନ ତଳକୁ ନଇଁ ପଡ଼ିଲା। ବ୍ୟାସ ନଇଁ ପଡ଼ିଲେ ଶୁକଦେବଙ୍କୁ ଦେଖି, ଆରେ ମୋ ପୁଅ ଆଇଛି। ପରାଶର ନଇଁ ପଡ଼ିଲେ, ଦେବତା ମାନେ ପୁଷ୍ପାଞ୍ଜଳି ପକେଇଲେ, ହାୟ ହାୟ ଭଗବାନ, ସାକ୍ଷାତ ଭଗବାନ ଶଙ୍କର ଆସିଗଲେ କି! ଏ ପ୍ରଭୁ, ଆଜି ଆମର କି ଭାଗ୍ୟ, ଆଜି ଆମେ ଆପଣଙ୍କୁ ଦର୍ଶନ କରିବୁ। ସ୍ତବ୍ଧ ହେଇଗଲା ସଭା, ସମସ୍ତଙ୍କ ମୁଣ୍ଡ ତଳକୁ ନଇଁ ପଡ଼ିଲା, ହାତ ଆପଣା ଛାଇ ଯୋଡ଼ି ହେଇଗଲା, ଧାର ଧାର ଅଶ୍ରୁ ହେଇଗଲା ସାଧୁ ସନ୍ତଙ୍କର। ଆରେ କି ଭାଗ୍ୟ ଆମର! 16 ବର୍ଷୀୟ ଯୁବ ସନ୍ନ୍ୟାସୀ ଆସି ପହଞ୍ଚିଗଲେ। ବ୍ୟାସ, ପରାଶର, ଭୃଗୁ, ଅଙ୍ଗିରା, ଦୁର୍ବାସା, ଚ୍ୟବନ, ପୁଲହ, ପୁଲସ୍ତ୍ୟ, ଅତ୍ରି, ସବୁ ଋଷିମାନେ ତାଙ୍କଠୁ ବହୁତ ବୟସ୍କ, କିନ୍ତୁ ସମସ୍ତେ ଏମିତି ମୁଣ୍ଡ କରିଛନ୍ତି, କେହି ଆଉ ଏମିତି କରୁନାହାନ୍ତି, ସମସ୍ତେ ମୁଣ୍ଡ ତଳ। କାହିଁକି? ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ସାକ୍ଷାତ ଭଗବାନ ଶଙ୍କରଙ୍କର ଅବତାର। କୃତକୃତ୍ୟ ହେଇଗଲେ। ବାବା ପରାଶର କହୁଛନ୍ତି ମୋ ନାତି, ବ୍ୟାସ କହୁଛନ୍ତି ମୋ ପୁଅ। ଶୁକଦେବ ହସି ହସି କହିଲେ, ହେ ରାଜା ପରୀକ୍ଷିତ, ଆରେ 7 ଦିନ ତ ବହୁତ ସମୟ ଅଛି ତୁମର। ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ
ଯେ ଶୁଣି ଯେବା ମୁଖେ ଭଣି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ
ଯେ ଶୁଣି ଯେବା ମୁଖେ ଭଣି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷଣେ ମିଶେ ଲଭେ ସେ ଯେ ଜନମ ସେ
ସାଧୁ ପାଶେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତ୍ତେ ଚିନ୍ତଇ ବଡ଼ ଭାବ
ବୋଲି ନିଧି ଲାଭ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ପ୍ରସଙ୍ଗ ବିଭାଗ ହେଲେ
ତାରଇ ତିନି ଜଣ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୋତାଗଣ ତାରେ ପଚାରି
ଏ ତିନି ଜଣ ଜାତି ତରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଶୁକଦେବ କିଛି ଦେହରେ ବସ୍ତ୍ର ନାହିଁ, ସେ ଭାବନା ବି ତାଙ୍କର ନାହିଁ। ଶ୍ୟାମଳ ବର୍ଣ୍ଣ, କୋଟିଏ ସୂର୍ଯ୍ୟ ସମ ତେଜିଆନ ଦିବ୍ୟ ରୂପ, ସମସ୍ତଙ୍କ ଠାରୁ ବୟସରେ ବହୁତ ସାନ, ମାତ୍ର ତ 16 ବର୍ଷ ବୟସ। ଯେତେବେଳେ ଆସିଗଲେ ସମସ୍ତେ କେହି କାହାକୁ କହିବା ପଡୁନି। ଆମର ତ ଏଇ ଗାଁରେ ବି କଲିକତା ଗୁରୁ ଭାଇମାନେ ବହୁତ ଥିଲେ। ଥରେ ମହିମାନନ୍ଦ ବାବା କହୁଥିଲେ, ଆମର ମହିମାନନ୍ଦ ବାବା ଜାଣିଛନ୍ତି ଆଜ୍ଞା? ଆମର ଗୁରୁଦେବ ଥରେ କଟକରୁ ଟ୍ରେନରେ ଗଲେ କଲିକତା, ଟ୍ରେନରେ ବସିଛନ୍ତି, ବାଟରେ ଗୋଟେ କୋଉଠି ଟ୍ରେନ ଟିକେ ଅଟକିଲା। ବାବା ବସି ବସି ଟିକେ ବ୍ୟସ୍ତ ହେଇ ପଡ଼ିଲେ ତ ଟିକେ କହିଲେ ଟିକେ ବାହାରୁ ବୁଲି ଆସିବା। ବାହାରୁ ବୁଲି ଆସିବା ପାଇଁ ବାବା ଟ୍ରେନରୁ ଓହ୍ଲେଇକି ଯେତେବେଳେ ପ୍ଲାଟଫର୍ମକୁ ଓହ୍ଲେଇ ପଡ଼ିଛନ୍ତି, ତାଙ୍କୁ କେହି ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ମହିମାନନ୍ଦ ବାବା କହୁଛନ୍ତି, ହଠାତ୍ ଯେତେବେଳେ ବାବା ଓହ୍ଲେଇ ପଡ଼ିଛନ୍ତି ଟ୍ରେନ ତଳକୁ, ଯେମିତି ସେ ଟ୍ରେନ ଏଇ ଯୋଉ ପ୍ଲାଟଫର୍ମ ବିଭାଗ ହେଇଗଲା କି କିଏ କୁଆଡେ ଲୋକ ଥିଲେ ଦୌଡ଼ା ଦୌଡ଼ି ହେଉଛନ୍ତି ସବୁ ଲମ୍ବ ଲମ୍ବ, କିଏ ପୁଲିସ ଅଫିସର, କିଏ ଟିଟିଆଇ, ତାଙ୍କୁ ଚିହ୍ନି ନାହାନ୍ତି କେହି। ଖାଲି ଖଣ୍ଡେ ଗାମୁଛା ପିନ୍ଧିଛନ୍ତି ଆଉ ତୁଳସୀ ମାଳି ପଡ଼ିଛି, ଲମ୍ବ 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 ସମସ୍ତେ ବୋତଲ ହରିବୋଲ ହୁଳହୁଳି ଯେ ଯାହାକୁ ଯେତେ ଇଏ କଣ ତ ଚିହ୍ନି ନାହାନ୍ତି କେହି, ଏମିତି କେହି ଜାଣିନାହାନ୍ତି କି ଇଏ କିଏ ବୋଲି। କିନ୍ତୁ ହଠାତ୍ ଟ୍ରେନ ଯାକ ଲୋକ ସବୁ ଆସି ଗୋଟେ ଜାଗାରେ ଜମା ହେଇ ପଡ଼ିଲେ। ତାପରେ ପୁଣି ବାଜିଲା ଟ୍ରେନର ସିଗ୍ନାଲ ଆସିଲା ଯିବା ପାଇଁ, ବାବା ଚଲେ, ସମସ୍ତେ ପୁଣି ହରିବୋଲ ହୁଳହୁଳି, କେହି ଚିହ୍ନି ନାହାନ୍ତି। କାହିଁକିନା ସେ ରୂପଟା ଥିଲା ଏମିତିକିଆ, ଦେଖିଲା କ୍ଷଣି ଆପଣା ଛାଇ ଅଚିହ୍ନା ଲୋକର ବି ମୁଣ୍ଡ ନେଇଯାଉଥିଲା। ଅଚିହ୍ନା ଲୋକ ସେମାନେ କେହି ଚିହ୍ନି ନାହାନ୍ତି, କିଏ ଦେଖୁଛନ୍ତି ଗୋଟେ ସୁନ୍ଦର ପୁରୁଷ କିଏ ମହାପୁରୁଷ ଜଣେ ଓହ୍ଲେଇଲେଣି, ଲମ୍ବି ପଡ଼ିଗଲେ, ସେ ତାଙ୍କ ବାଟ ଚାଲିଗଲେ। ତେଣୁ ଯେମିତି ଶୁକଦେବ ଗୋସ୍ୱାମୀ ପହଞ୍ଚିଲେ, କହିଲେ ରାଜା, 7 ଦିନ ବହୁତ ସମୟ ଅଛି ତୋ ପାଖରେ। ମୁହୂର୍ତ୍ତେ ମାତ୍ର କୃଷ୍ଣବାଣୀ ଯେ ଶୁଣେ ଯେବେ ମୁଖେ ଭଣି, ଯଦି ମୁହୂର୍ତ୍ତେ କୃଷ୍ଣଙ୍କ କଥା ତ ଶ୍ରବଣ କରିବୁ, ଆପଣା ଆତ୍ମାକୁ ସୁଧାରେ କି ଲାଭ ସମସ୍ତରେ। ଚାଲ, ଭୟ କରନା, ମୁଁ ତତେ ଭଗବାନ କୃଷ୍ଣଙ୍କ କଥା କହି ଅବଶ୍ୟ ଉଦ୍ଧାର କରିବି।
ଏଡ଼େ ବଡ଼ ପ୍ରତିଶ୍ରୁତି କିଏ ଦେବ? ଶୁକଦେବ। ତେଣୁ ଆଜି ବିଶାଳ ମେଳା ପିଲା କଲେ ପ୍ରବଚନ ହବ କୋଉଠି? ପ୍ରବଚନ ତିନିଟା ଜାଗାରେ ହୁଏ, ନଦୀ କୂଳରେ, ନିଜ ବାସଭବନରେ ଆଉ ଦେବାଳୟରେ। ସେଦିନ ଯେତେବେଳେ ପ୍ରବଚନ ହେଲା କୋଉଠି ହେଲା? ବିଶାଳ ମେଳ ରସ ପ୍ରବଳ ସୁର ସରିତା କୂଳ, ବିଶାଳ ମେଳ
ରସ ପ୍ରବଳ ସୁର ସରିତା କୂଳ, ତକ୍ଷକ କାଳ ଯହିଁ ନିଚଳ ଅନ୍ତରୀକ୍ଷ ସ୍ଥଳ, ତକ୍ଷକ କାଳ ଯହିଁ ନିଚଳ ଅନ୍ତରୀକ୍ଷ ସ୍ଥଳ, ତକ୍ଷକ କାଳ ଯହିଁ ନିଚଳ ଅନ୍ତରୀକ୍ଷ ସ୍ଥଳ।
ଭଗବାନ କି
ଜୟ।
ଏଇଥିପାଇଁ ନଦୀ କୂଳରେ ସବୁ ମଠ, ମନ୍ଦିର, ଆଶ୍ରମ, ସତ୍ସଙ୍ଗ ଗଢ଼ି ଉଠୁଥିଲା। କୁମ୍ଭମେଳା ଲାଗେ, କାରଣ ନଦୀ କୂଳରେ ପ୍ରଶସ୍ତ ଏରିଆ ଥାଏ, ଲୋକମାନଙ୍କୁ ଚଳପ୍ରଚଳ, ସ୍ନାନ ଶୌଚାଦି କର୍ମ ସମ୍ପାଦନ କରିବାକୁ ସୁବିଧା ହୁଏ। ତେଣୁ ସେଇଥିପାଇଁ ନଦୀ କୂଳରେ ହୁଏ। ତେଣୁ ବିଶାଳ ମେଳା ପଡ଼ିଲା, ସେଠି ମୁହୁର୍ମୁହୁ ରସ ନିର୍ଗତ ହେଲା। ଶୁକଦେବ ଗୋସ୍ୱାମୀ ପହଞ୍ଚିଲେ, ମହାରାଜ ପରୀକ୍ଷିତଙ୍କୁ କଥା ଶ୍ରବଣ କଲେ। ପରୀକ୍ଷିତ ପଚାରିଲେ, ଗୁରୁଦେବ, ଆଜି ତ ମୋର ପରମ ସୌଭାଗ୍ୟ, ଆପଣ ମୋତେ ଭଗବାନଙ୍କର ଅମୃତମୟ କଥା ଶ୍ରବଣ କରିବାକୁ ପହଞ୍ଚିଛନ୍ତି। ତେବେ ମୋର ପ୍ରଶ୍ନ ଅଛି ଗୋଟିଏ। ନା କଣ? ମଣିଷ ଜୀବନର ଶ୍ରେୟ ମାର୍ଗ କଣ? କିଂ ଶ୍ରେୟಂ ଶାସ୍ତ୍ର ସାର କିଂ କେବାବତାର ପ୍ରୟୋଜନମ କିଂ କର୍ମ କିମ କର୍ମେତି ଧର୍ମ କା ସାରଙ୍ଗତ। ଇଏ ହେଉଛି ଭାଗବତର ଛଅଟି ପ୍ରଶ୍ନ। ତାର ଉତ୍ତର ଦେବାକୁ ଯାଇ ଶୁକଦେବ ଗୋସ୍ୱାମୀ ଛଅଟି ପ୍ରଶ୍ନ ପାଇଁ 12ଟି ସ୍କନ୍ଧ କରିଛନ୍ତି। ଦ୍ୱିତୀୟ ସ୍କନ୍ଧରେ ଭଗବାନଙ୍କର ବିରାଟ ରୂପର ବର୍ଣ୍ଣନା କରାଯାଇଛି, ଆଉ ତୃତୀୟ ସ୍କନ୍ଧରେ ଭଗବାନଙ୍କର ସୃଷ୍ଟି ସଂରଚନା କରାଯାଇଛି। ପ୍ରଥମେ କିଏ ଥିଲେ? ପ୍ରଥମେ ଭଗବାନ ଥିଲେ ଏକ। ସିଏ ଯେତେବେଳେ ପ୍ରକୃତିକୁ ସୃଷ୍ଟି କଲେ, ପ୍ରଥମେ ଏକ ବ୍ରହ୍ମ ଥିଲା,
ତହିଁରୁ ପ୍ରକୃତି ଜନ୍ମିଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଥମେ ଏକ ବ୍ରହ୍ମ ଥିଲା,
ତହିଁରୁ ପ୍ରକୃତି ଜନ୍ମିଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ୍ ଭାଗବତ ଭଗବାନ କି
ଜୟ।
ପ୍ରଥମେ ଏ ସୃଷ୍ଟିରେ ଏକମାତ୍ର ଭଗବାନ ହିଁ ଥିଲେ। ଭଗବାନ ଯେତେବେଳେ ଲୀଳା କରିବାକୁ ଇଚ୍ଛା କଲେ, ସେ କଣ କଲେ? ପଞ୍ଚତତ୍ଵ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ତା ଭିତରେ ପାଞ୍ଚ ପ୍ରକାର ବିଷୟ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ପଞ୍ଚ ତନ୍ମାତ୍ରା, ଏମାନଙ୍କୁ ନେଇ ସତ୍ୱ ରଜ ତମ ଗୁଣରେ ଏ ସୃଷ୍ଟିକୁ ନିର୍ମାଣ କଲେ। ହେଲେ କଣ ହବ? ଏକୁଟିଆ ସବୁ ନା, ଏକାରେ କଣ ସଂସାର କିଛି ବଢିବ? ତାପରେ ପ୍ରକୃତିକୁ ନିର୍ମାଣ କଲେ। ପୁରୁଷ ଏବଂ ପ୍ରକୃତିର ନିର୍ମାଣରେ ସୁନ୍ଦର ସୃଷ୍ଟି ସଂରଚନା ହେଲା। ତ ଭଗବାନ ପ୍ରଥମେ ନିଜେ ନିଜର ନାଭିରୁ ଗୋଟିଏ ପଦ୍ମ ସୃଷ୍ଟି କଲେ। ପଦ୍ମ ତିନିଟା ଶାଖାରେ ସତ୍ୱ ରଜ ତମ ଗୁଣରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରକୁ ସୃଷ୍ଟି କଲା। ଭଗବାନ କହିଲେ, ବ୍ରହ୍ମା, ମୁଁ ତ ତୁମକୁ ସୃଷ୍ଟି କଲି, ଏଥର ତୁମେ ସୃଷ୍ଟିର ଭାର ନେଇ ଏ ସୃଷ୍ଟିକି ଟିକେ ବିସ୍ତାରିତ କର। ବ୍ରହ୍ମା ପ୍ରଥମେ ତାଙ୍କର ମାନସିକ ସ୍ତରରେ ସୃଷ୍ଟି କଲେ ଚାରୋଟି ସନ୍ତାନ। କିଏ କିଏ? ସନକ, ସନନ୍ଦନ, ସନତ କୁମାର, ଯାହାକୁ ସେ ଚତୁଃସନକ କହନ୍ତି। କହିଲେ, ପିଲେ, ମୁଁ ସିନା ତୁମକୁ ଜନ୍ମ ଦେଲି, ତମେ ଟିକେ ସଂସାରକୁ ଆଉ ଟିକେ ବଢେଇ ଦିଅ। ସେ କହିଲେ, ବାବା, ଆମକୁ ସେ ମାୟାରେ ପକାନ୍ତୁନି, ଆମେ ସନ୍ନ୍ୟାସୀ ହେଇଯିବୁ, ଇଏ ଜଞ୍ଜାଳରେ ଆମେ ପଶିବୁନି। ଯେତେବେଳେ ସେମାନେ ସଂସାର କରିବାକୁ ରାଜି ହେଲେନି, ବ୍ରହ୍ମା କ୍ରୋଧ କରିବାରୁ, ରାଗ କରିବାରୁ ଯୋଉ ଦେବତା ସୃଷ୍ଟି ହେଲେ, ତାଙ୍କ ନାଁ ହଉଛି ରୁଦ୍ର। କଣ ତାଙ୍କ ନାଁ? ରୁଦ୍ର। ରୁଦ୍ରକୁ କହିଲେ, ବାବା, ତମେ ଟିକେ ସୃଷ୍ଟି କର। ରୁଦ୍ର କଣ ସୃଷ୍ଟି କଲେ? ଭୂତ, ପ୍ରେତ, ଡାକିନୀ, ପିଶାଚିନୀ, ଛିନ୍ନମସ୍ତା, ଡାହାଣୀ, ଚିଲିଗୁଣି। ବ୍ରହ୍ମା ଦେଖିଲା, ବାବା, ଥାଉ ଥାଉ ଥାଉ, ବହୁତ ହେଇଗଲା। ନା କଣ? ନା ମୁଁ କଣ ଆପଣଙ୍କୁ ଏହାକୁ ସୃଷ୍ଟି କରିବାକୁ କହିଥିଲି? ଆପଣ ଏମାନଙ୍କୁ ସୃଷ୍ଟି କଲେଣି, ବନ୍ଦ କରିଦିଅ ଆପଣଙ୍କ ସୃଷ୍ଟି। ସେଇଠି ରୁଦ୍ରଙ୍କର ସୃଷ୍ଟି ବନ୍ଦ ରହିଲା। ଜଳଚର, ସ୍ଥଳଚର, ନଭଚର, ଉଭୟଚର ଅନେକ ସୃଷ୍ଟି କରିସାରିଲା ପରେ ବ୍ରହ୍ମାଙ୍କ ମନ ନ ମାନିବାରୁ ଶେଷେ ମନୁଷ୍ୟ ସୃଷ୍ଟି କଲା।
ଯହିଁ ବିଶ୍ରାମ ସର୍ବଲୀଳା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ
ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶେଷେ ମନୁଷ୍ୟ ସୃଷ୍ଟି କଲା।
ସର୍ବଲୀଳା ଗୋବିନ୍ଦ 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 ବଧୁଗଣ